ଆକାଶେ କି ରଙ୍ଗ ଲାଗିଲା? ଆପଣଙ୍କୁ ଲାଗୁଥିବ ମୁଁ କୌଣସି ଫିଲ୍ମର ନାଁ କହୁଛି, କିନ୍ତୁ ଏହା ଗୋଟିଏ ସତ ଘଟଣା ଯାହା ବାତ୍ୟା ପରେ ଆପଣ ଦେଖି ସାରିଛନ୍ତି। ବାତ୍ୟା ପରେ ପୁରୀ ଆକାଶ କିପରି ନାଲି ରଙ୍ଗ ହୋଇଯାଇଥିଲା, ହଳଦିଆ ରଙ୍ଗ ହୋଇଯାଇଥିଲା, ସେ ଦୃଶ୍ୟ ଆପଣ ଦେଖିଛନ୍ତି। ତେବେ ଆଜି ପୂର୍ଣ୍ଣ ଭାବରେ ନୀଳ ରଙ୍ଗ ହୋଇଯାଇଛି ଶ୍ରୀକ୍ଷେତ୍ରର ଆକାଶ। ଆପଣ ଦେଖିପାରୁଛନ୍ତି ଏ ଫଟୋଟି ସୁଦର୍ଶନ ପଟ୍ଟନାୟକ ସମେତ ଅନେକ ବଡ଼ ବଡ଼ ଲୋକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆକାଶ ତ ନୀଳ ଦେଖାଯାଏ, କିନ୍ତୁ ପୂର୍ଣ୍ଣ ଭାବରେ ନୀଳ ଏବଂ ତାର ସୁନ୍ଦରତା ଦେଖିବା ପାଇଁ ଅନେକ ଲୋକ ଖୁସି ଅନୁଭବ କରୁଛନ୍ତି। ଜବାଦ ଯିବା ପରେ ଆମେ ଦେଖିଥିଲେ ଆକାଶ କିପରି ବିଭିନ୍ନ ପ୍ରକାର ରଙ୍ଗ ବଦଳାଇଥିଲା। ପ୍ରଥମେ ହଳଦିଆ ଦେଖାଯାଇଥିଲା, ହଳଦିଆ ପରେ ସାମାନ୍ୟ ଯଦି ଦେଖିବା ଗେରୁଆ ରଙ୍ଗର ଦେଖାଯାଇଥିଲା। ତାପରେ ଆଜି ଦେଖିବାକୁ ମିଳିଥିଲା ସମୁଦ୍ର ବେଳାଭୂମି କିପରି ନୀଳ ରଙ୍ଗ ହୋଇଯାଇଥିଲା, ଆକାଶ କିପରି ସମ୍ପୂର୍ଣ୍ଣ ନୀଳ ହୋଇଯାଇଥିଲା। ତେବେ ଆକାଶର ରଙ୍ଗ ନୀଳ ଅଟେ, କିନ୍ତୁ ସାଧାରଣ ଦିନଠାରୁ ଏହା ଅଲଗା ଥିଲା। ଏ ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକ ବିମୋହିତ ହୋଇଥାନ୍ତି, କିନ୍ତୁ ଏହା ପଛରେ ଅନେକ ବୈଜ୍ଞାନିକ କାରଣ ରହିଛି ବୋଲି ଅନେକ ଲୋକ କହିଥାନ୍ତି। ଆପଣମାନେ ବିଜ୍ଞାନରେ ଶୁଣିଥିବେ ଯେ ସାଧାରଣ ଭାବରେ କୁହାଯାଇଥାଏ ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆକାଶ କ'ଣ ପାଇଁ ନୀଳ ଦେଖାଯାଏ, ଯାହାକି ପଦାର୍ଥ ବିଜ୍ଞାନରେ ଅନେକ ଲୋକ ପଢ଼ିଥାନ୍ତି ମଧ୍ୟ। କିନ୍ତୁ ଏହି ସମୟରେ ଯେତେବେଳେ ଆମେ ପ୍ରକୃତିର ସୌନ୍ଦର୍ଯ୍ୟର ଆଭାକୁ ଅନୁଭବ କରୁଛେ, ତା ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ପ୍ରତିଦିନ ଆକାଶର ରଙ୍ଗ ସାଧାରଣ ଥାଏ, କିନ୍ତୁ ବାତ୍ୟା ଗଲା ପରେ ଯେପରି ନାଲିଆ ରଙ୍ଗ ହୋଇଗଲା, ଅନେକ ଲୋକ ତାର ଫଟୋଗ୍ରାଫି ନେଇଥିଲେ, ତା ସହିତ ଫଟୋ ଉଠାଇଥିଲେ ଏବଂ ଅନେକ ଲୋକ ସୋସିଆଲ ମିଡିଆରେ ଏ ଫଟୋକୁ ଛାଡ଼ିଥିଲେ ମଧ୍ୟ। ଏହା ପଛର କାରଣ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି ଯେ ଆକାଶ କ'ଣ ପାଇଁ ନାଲିଆ ରଙ୍ଗ ହୋଇଯାଇଥିଲା। କିନ୍ତୁ ଆଜି ଯେତେବେଳେ ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ରରେ ସମୁଦ୍ର ଉପକୂଳରେ ଆକାଶ ଅତି ସୁନ୍ଦର ଦେଖାଯାଉଥିଲା। ସାଧାରଣ ନୀଳଠାରୁ ଅଧିକ ନୀଳ ଦେଖାଯାଇ ସମୁଦ୍ରର ଜଳର ରଙ୍ଗ ନୀଳ ଏବଂ ଆକାଶର ନୀଳ ରଙ୍ଗ ସମାନ ଦିଶିବା ଫଳରେ ଗୋଟିଏ ସୁନ୍ଦର ଆଭା ସୃଷ୍ଟି ହୋଇଥିଲା, ଯାହା ସାଧାରଣ ଲୋକଙ୍କୁ ବିମୋହିତ କରିଥିଲା। ତେବେ ଏହାର ଅନେକ କାରଣ ରହିଛି। ପଦାର୍ଥ ବିଜ୍ଞାନରେ ଅନେକ ପ୍ରକାରର ବିଷୟବସ୍ତୁ ରହିଛି, ଯେଉଁ ବିଷୟବସ୍ତୁରେ କି ପଢ଼ାଯାଇଥାଏ ଯେ ଆକାଶର ରଙ୍ଗ ନୀଳ କାହିଁକି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆକାଶର ରଙ୍ଗ ଯେତେବେଳେ ଆମେ କହୁଛୁ, ନୀଳ ରଙ୍ଗର କଥା ତ କୁହାଯାଇଛି, କିନ୍ତୁ ଆକାଶ ନାଲିଆ କାହିଁକି ହୁଏ? ସାଧାରଣ ନୀଳଠାରୁ ଅଧିକ ନୀଳ କ'ଣ ପାଇଁ ହୁଏ ଏବଂ ଏ ସୁନ୍ଦରତା ପଛର କାରଣ କ'ଣ, ତାହା ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି। କିନ୍ତୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟକୁ ଅନେକ ଲୋକ ନିଜ କ୍ୟାମେରାରେ କଏଦ କରିଥାନ୍ତି ଏବଂ କ୍ୟାମେରାରେ କଏଦ କରି ଅନେକ ସୋସିଆଲ ମିଡିଆରେ ଛାଡ଼ିବା ସହିତ ଅନେକ ଏହି ଦୃଶ୍ୟକୁ ନିଜ ଆଖିରେ ମଧ୍ୟ ଦେଖିବା ପାଇଁ ଚାହିଁଥାନ୍ତି ଏବଂ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଆମେ ପ୍ରତ୍ୟେକ ଦିନ ଆକାଶକୁ ଦେଖୁଛୁ, କିନ୍ତୁ ଗୋଟିଏ ଦିନ ଠାରୁ ଅନ୍ୟ ଦିନରେ ଯେତେବେଳେ ରଙ୍ଗ ବଦଳି ଯାଉଛି, ଆମକୁ ଦେଖିବା ପାଇଁ ଖୁସି ଲାଗୁଛି। ଅନେକ ଲୋକ ଫଟୋ ମଧ୍ୟ ଉଠାଉଛନ୍ତି। ଗତକାଲି ନାଲି ରଙ୍ଗ ହୋଇଯାଇଥିଲା, ଯେଉଁଥିପାଇଁ ଅନେକ ଖୁସି ଅନୁଭବ କରିଥିଲେ। ଆଜି ମଧ୍ୟ ଆମେ ଦୃଶ୍ୟ ଦେଖୁଛୁ କେମିତି ଅତ୍ୟଧିକ ନୀଳ ଦେଖାଯାଉଛି ଏବଂ ସମୁଦ୍ର କୂଳ ସୁନ୍ଦର ଦେଖାଯାଉଛି। ସାର୍, କାରଣ କ'ଣ ଏହାର?
ଦେଖନ୍ତୁ, ମୁଁ ଯଦି ଏଇଠି ଆପଣଙ୍କୁ କହିବି ଯେ ଆକାଶର ପ୍ରକୃତରେ ରଙ୍ଗ ନାହିଁ, ଆକାଶର କିଛି ରଙ୍ଗ ନାହିଁ। ଆମେ ଯୋଉ ରଙ୍ଗଟି ଦେଖୁଛେ ପ୍ରକୃତରେ ସେଇଟା ହଉଛି ବାୟୁମଣ୍ଡଳର ଥିବା ମେଘ ବା ଧୂଳିକଣାର ରଙ୍ଗ ଆମେ ଦେଖୁଛେ। ଆପଣ ଯଦି ମହାକାଶକୁ ଚାଲିଯିବେ, ସେଠି ଆକାଶ ସମ୍ପୂର୍ଣ୍ଣ ରୂପେ କଳା, ଚନ୍ଦ୍ରପୃଷ୍ଠରେ ମଧ୍ୟ ଆକାଶ କଳା ଦେଖାଯାଇଥାଏ। ଏଇ ଯୋଉ ନୀଳ ରଙ୍ଗ ଆକାଶ ଆମେ ଦେଖିଥାଉ, ସାଧାରଣତଃ ଆମେ କହିଥାଉ ଯେ ଆକାଶର ରଙ୍ଗ ନୀଳ। ତାର କାରଣ ହଉଛି ଆମେ ଜାଣିଛେ ଯେ ସୂର୍ଯ୍ୟରୁ ଯୋଉ ଆଲୋକ ଆସୁଛି, ସେ ଆଲୋକ 7ଟି ରଙ୍ଗର ମିଶ୍ରଣ ପରେ ଆମେ ଧଳା ଆଲୋକ ଦେଖୁଛେ। ଆମେ ବିଜ୍ଞାନରେ ମଧ୍ୟ ପଢିଛେ, ଜାଣିଛେ, ଯାହାକୁ ଆମେ ବାଘ ନିଶ ହନାଲା ବୋଲି କହିଛେ। ବାଇଗଣୀ ବା ଘନ ନୀଳରୁ ଆରମ୍ଭ ହୋଇ ଲାଲ ରଙ୍ଗରେ ପହଞ୍ଚେ। ଆଉ ଏଇ ଯୋଉ ରଶ୍ମି ଗୁଡ଼ିକ ସୂର୍ଯ୍ୟରୁ ଆସୁଛି, ଆଲୋକ ଆସୁଛି, ସେଇ ରଶ୍ମିରେ ଥିବା ବାଇଗଣୀ ରଙ୍ଗଟି ସବୁଠୁ ଅଧିକ ଖେଳେଇ ହୋଇଯାଇଥାଏ। ଧୀରେ ଧୀରେ ଲାଲ ରଙ୍ଗ ସବୁଠୁ କମ ଖେଳେଇ ହୁଏ। ତା ଫଳରେ କଣ ହୁଏ, ଯେତେବେଳେ ଆକାଶରେ ମେଘ ନଥାଏ, ସମ୍ପୂର୍ଣ୍ଣ ମେଘମୁକ୍ତ ଥିବ, ସେତେବେଳେ ଆକାଶଟି ଆମକୁ ନୀଳ ଦେଖାଯାଇଥାଏ। ସେଥିପାଇଁ କାରଣ ଆମର ନୀଳ ଆଲୋକଟି ପୁରାପୁରି ଖେଳେଇ ଯାଇଥାଏ ବାୟୁମଣ୍ଡଳରେ ଏବଂ ନୀଳ ବାୟୁମଣ୍ଡଳକୁ ଗୋଟେ ନୀଳ ବର୍ଣ୍ଣ ଧାରଣ କରେ। କିନ୍ତୁ ଯଦି କେତେବେଳେ ମେଘ ରହିଥାଏ, ତାହେଲେ ସେତେବେଳେ ସେଟା ଲାଲ ହେଇପାରେ, ହଳଦିଆ ରଙ୍ଗର ହେଇପାରେ, ଅରେଞ୍ଜ କଲର ହେଇପାରେ, ଯୋଉଟା କି ଆପଣଙ୍କର ଗତ 2 ଦିନ ତଳେ ବାତ୍ୟା ପରେ ଦେଖାଯାଇଥିଲା।
ନିହାତି ଭାବରେ ସାର୍, ରଙ୍ଗର ବିଚ୍ଛୁରଣ ପାଇଁ ଏହା ହୋଇଥାଏ ବୋଲି ଆପଣ କହୁଛନ୍ତି। କିନ୍ତୁ ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ସ୍ପେସିଫିକାଲି କୌଣସି ପ୍ରକାର ଏମିତି ଦିନ ରହିଛି କି ଯେଉଁ ଦିନରେ ରଙ୍ଗ ପରିବର୍ତ୍ତନ ହୋଇଥାଏ? ଯେମିତିକି ବାତ୍ୟା ପରେ ଆମେ ରଙ୍ଗ ପରିବର୍ତ୍ତନ ହେବାର ଦେଖିଲେ, ବାତ୍ୟାର 2 ଦିନ ପରେ ଆମେ ଅତ୍ୟଧିକ ନୀଳ ରଙ୍ଗ ମଧ୍ୟ ଦେଖିଲେ। ତ ସ୍ପେସିଫିକ କିଛି ଟାଇମିଂ ରହିଛି କି, କିଛି ଦିନ ରହିଛି କି ଯେଉଁଥିରେ ସାଧାରଣ ଲୋକ ଏ ରଙ୍ଗକୁ ଉପଭୋଗ କରିପାରିବେ କି ଜାଣିପାରିବେ ଯେ ଏ ରଙ୍ଗ ହେବ ବୋଲି?
ଦେଖନ୍ତୁ, ଆକାଶର ରଙ୍ଗ ନିର୍ଭର କରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ବା ବହୁତ ଗୁଡ଼ିଏ କାରଣ ଉପରେ। ପ୍ରଥମଟି ହେଲା ଆକାଶରେ ଥିବା ଜଳୀୟ ବାଷ୍ପ କେତେ ଅଛି। ଦ୍ୱିତୀୟଟି ହେଲା ସେଟା ସନ୍ଧ୍ୟା ସମୟରେ ଆଉ ସକାଳ ଓଳି ସେଟା ଅଧିକ ଦେଖାଯାଇଥାଏ, ରଙ୍ଗଟା ଖେଳାଯାଇଥାଏ, କାରଣ ସେତେବେଳେ ଅଧିକ ବାୟୁମଣ୍ଡଳ ଦେଇ ଆମର ଆଲୋକ ଆସିଥାଏ। ଏବଂ ଆଉ ନିର୍ଭର କରିଥାଏ କେତେ ପରିମାଣର ମେଘ ରହିଛି ଆକାଶରେ। ଯଦି ମେଘ ବିଲକୁଲ ନାହିଁ, ଆଉ ଯୋଉଟା ଏବେ ସ୍ପଷ୍ଟ ଦେଖାଯାଉଛି ନୀଳ ରଙ୍ଗ ଆଜି ବୋଲି ପୁରୀରେ କହୁଛନ୍ତି, ତାର କାରଣ ହଉଛି ବର୍ଷା ପରେ ସାଧାରଣତଃ କଣ ହୁଏ, ଆମର ବାୟୁମଣ୍ଡଳରେ ଯୋଉ ଧୂଳିକଣା ଗୁଡିକ ଥାଏ ସେଗୁଡିକ ସଫା ହେଇଯାଇଥାଏ। ତ ସେଇ ଧୂଳିକଣା ଗୁଡିକ ପୁରା ସବୁବେଳେ ବସିଗଲେ ଆକାଶଟି ସମ୍ପୂର୍ଣ୍ଣ ଭାବରେ ନୀଳ ଦେଖାଯାଏ। ଏବଂ ଯେହେତୁ ଆକାଶରେ ବର୍ତ୍ତମାନ ମେଘ ନାହିଁ, ବହୁତ କମ ମେଘ ରହିଛି, ସେଥିପାଇଁକା ନୀଳ ପୁରାପୁରି ଦେଖାଯାଏ।
ନିହାତି ଭାବରେ ସାର୍, ଶେଷରେ ସଂକ୍ଷିପ୍ତରେ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଦୁଇଟି ରଙ୍ଗ ଆମେ ସାଧାରଣତଃ ଦେଖିଥାଉ, ନୀଳ ଏବଂ ଯାହା ଆମେ ଦେଖୁଥିଲୁ ଯେ ନାଲିଆ ବା ହଳଦିଆ ଭଳି ଦିଶୁଥିବା ଗୋଟିଏ ପ୍ରକାରର ରଙ୍ଗ। ଅନ୍ୟ କିଛି ବି ରଙ୍ଗ ହେଇପାରେ ଆକାଶ, ନା ଏଇ ଦୁଇଟି ରଙ୍ଗ ହିଁ ହେଇଥାଏ ସାର୍?
ନାଇଁ, ଆମର ଆକାଶ ଘନ ନୀଳରୁ ଆରମ୍ଭ କରି, ଯୋଉ ବାଘ ନିଶ ହଲାନା ଆମେ କହୁଛେ, ବାଇଗଣୀରୁ ଆରମ୍ଭ କରି ଲାଲ ଭିତରେ ରହିଥାଏ। କିନ୍ତୁ ଆମର ଯୋଉ ଆଖି, ମାନେ ମଣିଷର ଯୋଉ ଆଖି, ସେଇଟା ନୀଳ ଆଲୋକ ପ୍ରତି ବେଶୀ ସେନ୍ସିଟିଭ। ସେଥିପାଇଁକା ସେ ବାଇଗଣୀ ଏବଂ ଘନ ନୀଳଟାକୁ ଦେଖିପାରେ ନାହିଁ। ଆକାଶ ବାଇଗଣୀ ହୁଏ, ଘନ ନୀଳ ମଧ୍ୟ ହୁଏ, କିନ୍ତୁ ଆମ ଆଖି ଯେହେତୁ ନୀଳ ଆଲୋକ ପ୍ରତି ଅଧିକ ସେନ୍ସିଟିଭ, ସେଥିପାଇଁକା ଆମେ ନୀଳ ବହୁତ ସମୟରେ ଦେଖିଥାଉ। ଆକାଶ ଆମକୁ ନୀଳ ଦେଖାଯାଏ। ଆଉ ଲାଲ ରଙ୍ଗ ଦେଖାଯାଏ କେତେବେଳେ ନା ଯେତେବେଳେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟରେ, ଯେତେବେଳେ କି ଆମର ବାୟୁମଣ୍ଡଳର ଅଧିକ ଅଞ୍ଚଳ ଦେଇକି ଆଲୋକଟି ଗତି କରିବାକୁ ପଡିଥାଏ, ସେଇ ସମୟରେ ବ୍ଲୁ ଆଲୋକ ପୁରାପୁରି ଖେଳେଇ ଯାଇଥାଏ ଏବଂ କେବଳ ଲାଲ ଆଲୋକ।
ଆଜ୍ଞା, ନିହାତି ଭାବରେ ସାର୍, ୟା ମଧ୍ୟରେ ରୋଚକ ବିଜ୍ଞାନ ମଧ୍ୟ ରହିଛି ଯାହାକି ସାଧାରଣ ଲୋକ ଜାଣିପାରିଥିବେ, କିନ୍ତୁ ଏ ସୁନ୍ଦରତାକୁ ଦେଖିବା ପାଇଁ ଅନେକ ଲୋକ ଖୁସି ମଧ୍ୟ ଅନୁଭବ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।